ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଚତୁର୍ଥ ପଞ୍ଚମ ଶ୍ରେଣୀ ଗଣିତରେ ଥିବା ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା, ଯୁଗ୍ମ ସଂଖ୍ୟା ସମ୍ପର୍କରେ ଆଲୋଚନା କରିବା, ଯାହା ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ। ପିଲାମାନେ, ପ୍ରଥମେ ଆମେ ମୌଳିକ ସଂଖ୍ୟା କାହାକୁ କୁହାଯାଏ ଜାଣିବା, ଉଦାହରଣ ମାଧ୍ୟମରେ ବୁଝିବା। ମୌଳିକ ସଂଖ୍ୟା କହିଲେ ଯେଉଁ ସଂଖ୍ୟାର କେବଳ ମାତ୍ର ଦୁଇଟି ଗୁଣନୀୟକ ଏକ ଓ ସେଇ ସଂଖ୍ୟା ନିଜେ ଥାଏ, ତାହାକୁ ମୌଳିକ ସଂଖ୍ୟା କୁହାଯାଏ। ଏଠାରେ 2, 3, 5, 7, 11, 13, 17, 19, 23, 29 ଏହିପରି ବିଭିନ୍ନ ମୌଳିକ ସଂଖ୍ୟା ରହିଛି। 1ରୁ 100 ମଧ୍ୟରେ ମୋଟ 25ଟି ମୌଳିକ ସଂଖ୍ୟା ଅଛି। ମୌଳିକ ସଂଖ୍ୟା ଆମେ ନିର୍ଣ୍ଣୟ କଲାବେଳେ ପ୍ରଥମେ ତାର ଗୁଣନୀୟକ ଗୁଡ଼ିକ ଜାଣିବା। ଯେପରି 2ର କେବଳ ମାତ୍ର ଦୁଇଟି ଗୁଣନୀୟକ ଅଛି, ଏକ ଓ ସେଇ ସଂଖ୍ୟା 2 ନିଜେ। ସେହିପରି 3ର କେବଳ ମାତ୍ର ଦୁଇଟି ଗୁଣନୀୟକ, ଏକ ଓ ସେଇ ସଂଖ୍ୟା 3 ନିଜେ। ଏହିପରି ଆମେ ମୌଳିକ ସଂଖ୍ୟା ଗୁଡ଼ିକ ନିର୍ଣ୍ଣୟ କରିପାରିବା। ସେହିପରି ଏଠାରେ ଆମେ ଯୌଗିକ ସଂଖ୍ୟା ସମ୍ପର୍କରେ କିଛି ଜାଣିବା। ଯୌଗିକ ସଂଖ୍ୟା କହିଲେ ଆମେ କ'ଣ ବୁଝିବା? ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଥାଏ, ସେହି ସଂଖ୍ୟାକୁ ଯୌଗିକ ସଂଖ୍ୟା କୁହାଯାଏ। ଉଦାହରଣରେ ବୁଝିବା, 4, 6, 8, 9, 10, 12, 14, 15, 16, 18 ଏହିପରି ବିଭିନ୍ନ ଯୌଗିକ ସଂଖ୍ୟା ରହିଛି। 4କୁ ଆମେ ଯୌଗିକ ସଂଖ୍ୟା କହିବା, କାରଣ 4ର ଦୁଇରୁ ଅଧିକ ଗୁଣନୀୟକ ରହିଛି, ଯେପରି 1, 2, 4, ଅର୍ଥାତ୍ ଦୁଇଟିରୁ ଅଧିକ ତିନୋଟି ଗୁଣନୀୟକ ରହିଛି। ସେହିପରି 6ର ଗୁଣନୀୟକ ଗୁଡ଼ିକ ହେଉଛି 1, 2, 3, 6। ତେଣୁ ଚାରୋଟି ଗୁଣନୀୟକ ହେଉଛି 6ର। ତେଣୁ 6 ଗୋଟିଏ ଯୌଗିକ ସଂଖ୍ୟା, ଯାହାର ଦୁଇରୁ ଅଧିକ ଗୁଣନୀୟକ ଥାଏ। ଏକ ଓ ସେହି ସଂଖ୍ୟା ବ୍ୟତୀତ ଅନ୍ୟ ଗୁଣନୀୟକ ଥିଲେ ସେହି ସଂଖ୍ୟାକୁ ଆମେ ଯୌଗିକ ସଂଖ୍ୟା କହିବା। ଏହିପରି ଆମେ ବିଭିନ୍ନ ଯୌଗିକ ସଂଖ୍ୟା ନିର୍ଣ୍ଣୟ କରିପାରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍ କରିବା, ଚତୁର୍ଥ ପଞ୍ଚମ ଶ୍ରେଣୀ ପଢ଼ୁଥିବା ବିଦ୍ୟାର୍ଥୀଙ୍କ ନିକଟକୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ସେହିପରି ଏଠାରେ ଯୁଗ୍ମ ସଂଖ୍ୟା ସମ୍ପର୍କରେ ଆମେ ଜାଣିବା। ଯୁଗ୍ମ ସଂଖ୍ୟା କହିଲେ ଆମେ କ'ଣ ବୁଝିବା? ଯେଉଁ ସଂଖ୍ୟାକୁ 2 ଦ୍ୱାରା ପୂର୍ଣ୍ଣ ମାତ୍ରାରେ ଅର୍ଥାତ୍ ବିଭାଜ୍ୟ କରିହେବ ବା ଭାଗ କରିହେବ, ଯାହାର ଭାଗଶେଷ ଶୂନ ରହିବ ବା ଯେଉଁ ସଂଖ୍ୟାକୁ ଆମେ ସମାନ ଦୁଇ ଭାଗ କରିପାରିବା, ତାହା ହେଉଛି ଯୁଗ୍ମ ସଂଖ୍ୟା। ଉଦାହରଣ ସ୍ୱରୂପ 2, 4, 6, 8, 10, 12, 14, 16, 18, 20, 22, 24 ଏହିପରି ଯୁଗ୍ମ ସଂଖ୍ୟା ନିର୍ଣ୍ଣୟ କରିପାରିବା। ଅର୍ଥାତ୍ 2 ଦ୍ୱାରା ଆମେ ହରଣ କଲେ ଭାଗଶେଷ ଶୂନ ରହିବ ବା ସମାନ ଦୁଇ ଭାଗ କରିପାରିବା, ତାହା ହେଉଛି ଯୁଗ୍ମ ସଂଖ୍ୟା। ଏହିପରି ଆମେ ଯୁଗ୍ମ ସଂଖ୍ୟା, ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା ନିର୍ଣ୍ଣୟ କରିପାରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ସେହିପରି ଏଠାରେ ଆମେ ଅଯୁଗ୍ମ ସଂଖ୍ୟା ସମ୍ପର୍କରେ କିଛି ବୁଝିବା, ଜାଣିବା। ପିଲାମାନେ, ଅଯୁଗ୍ମ ସଂଖ୍ୟା ଆମେ କିପରି ନିର୍ଣ୍ଣୟ କରିବା? ଯେଉଁ ସଂଖ୍ୟାକୁ ସମାନ ଦୁଇ ଭାଗ କରିହେବ ନାହିଁ ବା ଯେଉଁ ସଂଖ୍ୟାକୁ 2 ଦ୍ୱାରା ଭାଗ କଲେ ଭାଗଶେଷ କିଛି ବଳି ପଡ଼ିବ ବା 2 ଦ୍ୱାରା ପୂର୍ଣ୍ଣ ଭାବରେ ହରଣ କରିହେବ ନାହିଁ, ତାହା ହେଉଛି ଅଯୁଗ୍ମ ସଂଖ୍ୟା। 1, 3, 5, 7, 9, 11, 13, 17, 15, 19, 21 ଏହିପରି ଅଯୁଗ୍ମ ସଂଖ୍ୟା ନିର୍ଣ୍ଣୟ କରିପାରିବା। ଏହି ସଂଖ୍ୟାକୁ ଆମେ ସମାନ ଦୁଇ ଭାଗ କରିପାରିବା ନାହିଁ, ଅର୍ଥାତ୍ ଏହି ସଂଖ୍ୟାକୁ ଆମେ 2 ଦ୍ୱାରା ଭାଗ କଲେ ଭାଗଶେଷ କିଛି ବଳକା ରହିବ, ଯାହାକୁ ଆମେ ଅଯୁଗ୍ମ ସଂଖ୍ୟା କହିବା। ତେଣୁ ଏହିପରି ଆମେ ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା, ଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା ନିର୍ଣ୍ଣୟ କରିପାରିବା। ବିଭିନ୍ନ ପ୍ରକାର ସଂଖ୍ୟା ଲେଖି ଖାତାରେ ଯୌଗିକ, ମୌଳିକ, ଯୁଗ୍ମ, ଅଯୁଗ୍ମ ସଂଖ୍ୟା ଆମେ ନିର୍ଣ୍ଣୟ କରିପାରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍ କରିବା, ଚତୁର୍ଥ ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ଓଡ଼ିଆ ମିଡ଼ିୟମର ବିଦ୍ୟାର୍ଥୀଙ୍କ ନିକଟକୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କଲେ।
ବିଡି ତରଫରୁ ଦୈନିକ ଯାଉଥିବା ନୂତନ ନୂତନ ଶିକ୍ଷଣ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବା। ଧନ୍ୟବାଦ।